ନମସ୍କାର, ଜ୍ୟୋତିଷ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏହି ରେସିପିଟି ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ମଧ୍ୟ ସେମିତି ବହୁତ ଟେଷ୍ଟି ହୋଇଥିଲା। ତେବେ ଚାଲନ୍ତୁ, ଆଜିର ଏହି ରେସିପିଟି ମୁଁ କିପରି ଭାବେ ବନେଇଛି ଆପଣମାନଙ୍କୁ ଏହା ପ୍ରଥମରୁ ମୁଁ ଦେଖାଇ ନେବି। ଏହା ହେଉଛି ପିଆଜ ଷଣ୍ଢାର ରେସିପି। ମୁଁ ଏଠି ଦୁଇଟି ବିଡ଼ା ପିଆଜ ଷଣ୍ଢା ଏମିତି ନେଇଯାଇଛି। ୟାକୁ ଆମେ କ'ଣ କରିବା ନା ଭଲ ଭାବେ ଧୋଇ ନେବା। ଧୋଇ ସାରି ଆର ଯେଉଁ ଫୁଲ ଗୁଡ଼ିକ ଥାଏ, ତାକୁ ଆମେ ଏଠି କାଟି ନେବା। କାଟି ନେଇ ସାରିଲା ପରେ ୟାକୁ ଆମେ ଛୁରୀ ସାହାଯ୍ୟରେ ଏଇ ସାଇଜ୍ର ସବୁ କାଟି ନେବା। ଭଲ ଭାବେ ୟାକୁ ଆମେ ଛୋଟ ଛୋଟ ପିସ୍ କରି କାଟି ନେବା। ଆପଣ ଚାହିଁଲେ ସାନ ମଧ୍ୟ, ବଡ଼ ମଧ୍ୟ ଏମିତି କରିପାରିବେ। ତ ମୁଁ ଏଠି ଏମିତି କାଟି ନେଇଛି। ୟାକୁ ଆମେ କାଟି ସାରିଲା ପରେ ଦେଖନ୍ତୁ, ମୁଁ ସେଠି ଫୁଲ ଗୁଡ଼ିକ ତାର କାଟି ନେଇଥିଲି। ଆକୁ ଭଲ ଭାବେ କାଟିକି ଦୁଇଟି ସାଇଜ୍ ରଖିନେବା। କାଟି ସାରିଲା ପରେ ଏଠି ମୁଁ କ'ଣ କରିବି ନା ଗୋଟିଏ କରେଇକୁ ଗରମ କରିନେବା। ଏବେ ଏଠି ମୁଁ କରେଇ ଗରମ କରିନେଇଛି ଏବଂ ମୁଁ ଏଥିରେ ତିନୋଟି ପିଆଜ ମଧ୍ୟ କାଟି ନେଇଥିଲି। ଏବେ କରେଇ ଗରମ ହେଲା ପରେ ଏଥିରେ ମୁଁ ତେଲ ମଧ୍ୟ ଦେଇଦେଇଛି। ଏଥିରେ ମୁଁ 2 ଚାମଚ ସୋରିଷ ତେଲ ଏଥିରେ ମୁଁ ଦେଇଦେଇଛି। ଆପଣ ଯେକୌଣସି ତେଲ ମଧ୍ୟ ବ୍ୟବହାର କରିପାରିବେ। ତ ସୋରିଷ ତେଲ ଦେଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ସୋରିଷ ତେଲ ଗରମ ହେବା ପାଇଁ ଆମେ ଏଇଠି ଛାଡ଼ିଦେବା। ସୋରିଷ ତେଲ ଭଲ ଭାବେ ଗରମ ହୋଇସାରିଲା ପରେ ଆମେ ଏଠି ସୋରିଷକୁ ଫୁଟଣ ଭାବେ ବ୍ୟବହାର କରିନେବା। ସୋରିଷ ଏଠି ଆମର ଭଲ ଭାବେ ଫୁଟି ସାରିଲା ପରେ ଏବେ ଆମେ କାଟି ରଖିଥିବା ପିଆଜକୁ ଏଥିରେ ଆମେ ପକାଇ ନେବା। ପିଆଜକୁ ଏବେ ଆମେ ଏଠି ଭଲ ଭାବେ ଟିକେ ଭାଜି ନେବା। ଆପଣ କ୍ଲୋଜଅପ୍ରେ ଦେଖି ନେଉଛି, ଆପଣ ଦେଖନ୍ତୁ, ପିଆଜ ଏଠି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଭାଜି ନେବା। ଏଠି ଦେଖନ୍ତୁ, ଏଠାରେ ସ୍ୱାଦ ଅନୁଯାୟୀ ଲୁଣ ଏଥିରେ ପକାଇ ନେଇଛି। ଲୁଣ ପକାଇଦେଲେ ଆମର ଏଠି ପିଆଜ ସଫ୍ଟ ହୋଇଯିବ। ପିଆଜ ଆମର ଏଠି ଭଲ ଭାବେ ଭାଜି ହୋଇସାରିଲା ପରେ ଏଥିରେ ମୁଁ ପିଆଜ ଷଣ୍ଢାକୁ ଏଥିରେ ପକାଇ ନେଇଛି। ପିଆଜ ଷଣ୍ଢାକୁ ଏବେ ଆମେ ପିଆଜ ସହିତ ଭଲ ଭାବେ ମିଶାଇ ନେବା। ପିଆଜ ଷଣ୍ଢା ଆମର ଏଠି ଭଲ ଭାବେ ମିଶି ସାରିଲାଣି। ଏବେ ଆମେ କ'ଣ କରିବା ନା ଏଥିରେ ହଳଦୀ ଏବଂ ଲଙ୍କା ଗୁଣ୍ଡ ଏବଂ ଜିରା ଗୁଣ୍ଡକୁ ଏଥିରେ ଆମେ ପକାଇ ଭଲ ଭାବେ ଟିକେ ଭାଜି ନେବା। ଏବେ ଆମ ଏଠି ପିଆଜ ଷଣ୍ଢା ଭଲ ଭାବେ ଭାଜି ହୋଇଗଲାଣି। ଏବେ ଆମେ କ'ଣ କରିବା ନା ଏଥିରେ କିଛି ଚୁନା ଏମିତି ଛିଞ୍ଚି ନେବା। ଚୁନାକୁ ଏଥିରେ ଆମେ ଛିଞ୍ଚିଲା ପରେ ଏହା ବହୁତ ଟେଷ୍ଟ ମଧ୍ୟ ବହୁତ ବଢ଼ିଥାଏ। ଆପଣ ଏଇଭଳି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏବଂ କିପରି ଲାଗିଲା ମୋତେ ନିଶ୍ଚୟ ଜଣାନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କେମିତି ଲାଗିଲା ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ, ୟାକୁ ଆମେ ଭଲ ଭାବେ ଟିକେ ମିଶାଇ ଏମିତି ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ ରଖିଦେବା। ଏହା ଟିକେ ସିଝିବା ପାଇଁ ମୁଁ ଏଠି ଟିକେ ସମୟ ପାଇଁ କଭର୍ କରିନେଇଥିଲି। ଗୋଟେ ମିନିଟ୍ ପାଖାପାଖି ଆମେ ଏଠି କଭର୍ କରିନେଇଥିଲେ। ତ ଏବେ ଆମେ କ'ଣ କରିବା? ଦେଖନ୍ତୁ, ଆମେ ଚୁନା ଯେହେତୁ ଦେଇଛେ, ଏମିତି କରେଇରେ ଟିକେ ଲାଗିଯାଇପାରେ। ତ ଆପଣମାନେ ବ୍ୟସ୍ତ ହେବା ନାହିଁ, ଏହା ବହୁତ ଜଲ୍ଦି ଏମିତି ଦେଖନ୍ତୁ ଭାଜିଲା ଭିତରେ ସେ ଛାଡ଼ିଯିବ। ତ ଆକୁ ଆମେ ଦେଖନ୍ତୁ, ବହୁତ ସଫ୍ଟ ହୋଇସାରିଲାଣି। ଆକୁ ଆମେ ଆଉ ଅଧିକା ସମୟ ଭାଜିବା ନାହିଁ। ତ ଆକୁ ଆମେ ଏଇଥର ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ବନ୍ଦ କରିନେଉଛି। ବନ୍ଦ କରି ଆକୁ ଆମେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଏଥିରେ ମୁଁ ଶେଷରେ କିଛି ଧନିଆ ପତ୍ର ମଧ୍ୟ ପକାଇ ନେଇଥିଲି। ଏହା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଆମର ପ୍ରସ୍ତୁତ ହୋଇଗଲା ପିଆଜ ଷଣ୍ଢା ଭଜା। କାହାକୁ କାହାକୁ ପିଆଜ ଷଣ୍ଢା ରେସିପିଟି ଭଲ ଲାଗେ, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ୟାକୁ ଆମେ ଭାତ ସହିତ ଖାଇଲେ ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ତେବେ ଚାଲନ୍ତୁ, ୟାକୁ ଆମେ ସର୍ଭିଂ ବାଉଲକୁ କାଢ଼ି ନେବା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ପୁଣି ଦେଖାହେବ ନେକ୍ସଟ ରେସିପି, ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।